ଡଃ. ଵି. ଆର. ଆମ୍ବେଦକରଙ୍କ 130 ତମ ଜନ୍ମ ଜୟନ୍ତୀ ପାଳନ। ଆଜି ସକାଳ 10 ଘଟିକା ସମୟରେ ମହାମାନବ ଡଃ. ଵି. ଆର. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ସୁବର୍ଣ୍ଣପୁର ଜିଲ୍ଲା ବିଭିନ୍ନ ବ୍ଲକରେ ମହାସମାରୋହରେ ପାଳନ କରାଯାଇଅଛି। ବୀରମହାରାଜପୁର ଆମ୍ବେଦକର ବ୍ଲକ ସୁବଲୟାର ଆମ୍ବେଦକର ସେବା ସଂଘ କଲ୍ୟାଣ ମଣ୍ଡପଠାରେ ଏହି ଜୟନ୍ତୀ ଆୟୋଜନ କରିଥିଲେ। ମହାମାରୀ କରୋନାକୁ ଆଖି ଆଗରେ ରଖି ସାମାଜିକ ଦୂରତା ରକ୍ଷା କରି ଓ ମାସ୍କ ବ୍ୟବହାର କରି ଏହି ଉତ୍ସବକୁ ପାଳନ କରାଯାଇଥିଲା। ସୁବଲୟା ସଂଗଠନର ସଭାପତି ଶ୍ରୀଯୁକ୍ତ ଅନାଦି ଜଗଦଲା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୁଖ୍ୟ ଅତିଥି ଶ୍ରୀମତୀ ଉଷା କୁମାରୀ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ରାଜକୁମାର ବାଦୀ, ଯୁବ ସଂଗଠନର ସଭାପତି ଦିଲୀପ ଝାଲ, ଲଲିତ କୁମାର ପାତ୍ର ସରପଞ୍ଚ ଉପସ୍ଥିତ ରହିଥିଲେ। ମୁଖ୍ୟବକ୍ତା ରାଜକୁମାରୀ ବାଦୀ ଡକ୍ଟର ଆମ୍ବେଦକରଙ୍କ ଜୀବନ, ତାଙ୍କର ସଂଘର୍ଷ ଓ ବଳିଦାନ ବିଷୟରେ ଉଦ୍ବୋଧନ ଦେଇଥିଲେ। ବାବା ସାହେବଙ୍କର କାର୍ଯ୍ୟକାଳ ସମୟରେ ସମାଜରେ ହେଉଥିବା ସଂସ୍କାର, ରିଜର୍ଭ ବ୍ୟାଙ୍କର ସ୍ଥାପନ, ନାରୀମାନଙ୍କ ଅଧିକାର ଓ ବାବା ସାହେବଙ୍କ ବିଚାରଧାରା ଉପରେ ଆଲୋକପାତ କରିଥିଲେ। ସେହିପରି ସମ୍ମାନିତ ଅତିଥି ଶ୍ରୀ ଗୌରାଙ୍ଗ ଜଗଦଲା ସମାଜରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ଏବଂ ଓବିସିଙ୍କ ଅଧିକାର ଉପରେ ଆଲୋକପାତ କରିଥିଲେ। ସର୍ବଶେଷରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଉଷା କୁମାରୀ ସମାଜରେ ଶିକ୍ଷା ଓ ନାରୀ ଭୂମିକା, ଆତ୍ମନିର୍ଭରଶୀଳ କିପରି ରହିବେ ସେହି ବିଷୟରେ ଉଦ୍ବୋଧନ ଦେଇଥିଲେ। ସର୍ବଶେଷରେ ସଭାପତିଙ୍କୁ ଧନ୍ୟବାଦ ଜଣାଇ ସଭାସାଙ୍ଗ କରାଯାଇଥିଲା। ସୁବର୍ଣ୍ଣପୁର ଲୋକନାଥ ଜାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।